Welcome to my mini vlog. ତ ଆଜି ମୁଁ ସନ୍ଧ୍ୟାବେଳେ ପାସ୍ତା କରି ଖାଉଛି, କାରଣ ପାସ୍ତା ଥିଲା ଅଫର୍। ଅଫର୍ ମାନେ ଏବେ ବର୍ଷା ଦିନ ଚାଲୁଛି, ସେ ଯୋଗୁଁ ସବୁ ଅନଲାଇନ୍ ଷ୍ଟୋରରେ ଆପଣଙ୍କୁ ପୁରା 50% ଅଫର୍ରେ ସବୁ ଜିନିଷ ମିଳିଯାଉଛି। ତ ପାସ୍ତା ବି ଅଫର୍ରେ ଥିଲା, ତ ମା ଝିଅ ନେଇ ଆଣିକି ଘରେ କରିକି ପାସ୍ତା ଖାଉଛୁ। ବହୁ ଜଣ ମୋତେ କହୁଛନ୍ତି ମୋ ଟୋନ୍ଟା ଭଲ ନାହିଁ। ଆରେ ୟାର, ମୋ ଟୋନ୍ଟା ଭଲ ନାହିଁ ବୋଲି କ'ଣ ବି କରିପାରିବି? ଟୋନ୍ ଚେଞ୍ଜ କରିବି ନା ଭିଡ଼ିଓ କରିବା ଛାଡ଼ିଦେବି ନା ମିନି ବ୍ଲଗ୍ କରିବା ଛାଡ଼ିଦେବି? ସେସବୁ ତ କିଛି କରିପାରିବିନି। ତାପରେ ଅଟା ଚକଟି ଦେଲି। ଯେହେତୁ ଦିଶୁର, ଦିଶୁ ମାନେ ମୋ ଝିଅ, ତା ଦେହ ଭଲ ନଥିଲା ବୋଲି ତା ପାଟିରେ ବହୁତ ଗୁଡ଼ିଏ ପାଟି ଘା ହେଇଯାଇଥିଲା, ସେଇ ଯୋଗୁଁ ଜଲ୍ଦି ଜଲ୍ଦି ମୁଁ ଟିକେ ରୋଷେଇ କରିଦେଉଥିଲି। ଆମର ରୁଟି କରିସାରିଲା ପରେ ଯାଇକି ମୁଁ ତାର ଦେଖନ୍ତୁ ସୁଜି ଟିକେ ଭାଜିକି ସୁଜି କ୍ଷୀରି ବନେଇଦେଲି, କାରଣ ସେଇଟା ହିଁ ମୋତେ ଫିଲ୍ ହେଲା କି ସେଇ ଜିନିଷଟା ଦେଲେ ସେ ଆରାମରେ ଯେମିତି ଖାଇପାରିବ ଆଉ ତା ପାଟିକୁ ବି କଷ୍ଟ ଲାଗିବନି। ସେ ଯୋଗୁଁ ସୁଜି ଟିକେ ଭଲକି ଭାଜିଦେଲି, ପାଣି ଟିକେ ପକାଇ ଦେଇଥିଲି, ତାପରେ ଟିକେ କ୍ଷୀର ପକାଇଦେଲି ଆଉ ତାପରେ ଗୋଟେ ଚାମଚ ଅମୁଲ ପକାଇ ଦେଇଥିଲି। ତାପରେ 3 ଚାମଚ ଚିନି ପକାଇକି ସାଙ୍ଗେ ସାଙ୍ଗେ ଆଣିକି ଝିଅକୁ ଖୁଆଇଦେଲି। ମିନି ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିଦେବେ।